ବଡ଼ ବଡ଼ ମାଛ ହେଇଛନ୍ତି ଆଉ।
ଏଇଟା ହେଉଛି କ୍ୟାଟଫିସ୍ ମାଛ ଆମର ଏଇଟା।
ଓ।
ଏଇ ଦେଖନ୍ତୁ।
ଆহ।
ଭୟଙ୍କର କହୁ। ଏଟା ଟିକେ ଫଟୋ ଉଠେଇବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରେମୁଣା ବ୍ଲକର ଅଧୀନରେ ଥିବା ଆପଣଙ୍କର କାକବରେଇ ଗ୍ରାମର ଏକ ବାୟୋଫ୍ଲକ୍। ଆମର ଜଣେ ଚାଷୀ ଭାଇ ବାୟୋଫ୍ଲକ୍ ପ୍ରାୟ 10ରୁ 15 ହଜାରଟା ଟାଙ୍କି ଆପଣ କରିଛନ୍ତି ଏବଂ ଟାଙ୍କି କରିବା ସହିତ ସେ କିଛି ପିଲାମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଆଜି ଆମେ ତାଙ୍କ ସହିତ କଥା ହେବା ଏବଂ ସେ ତାଙ୍କଠୁ ପଚାରି ବୁଝିବା ଯେ ଯେଉଁ ଜଣେ ନୂଆ ଆମର ଚାଷୀ ଭାଇ ଯେଉଁ ବାୟୋଫ୍ଲକ୍ ଟାଙ୍କି କରିବ, ସେ କିପରି ଆରମ୍ଭ କରିବ। ଏବଂ ଆମର ପ୍ରାୟ ସବସ୍କ୍ରାଇବରଙ୍କର ଆମର ପ୍ରଶ୍ନ ଥିଲା ଯେ ଆମେ ଯଦି ବାୟୋଫ୍ଲକ୍ ଚାଷ କରିବୁ, ଏଇ ବାୟୋଫ୍ଲକ୍ ଟାଙ୍କି ମାଧ୍ୟମରେ ଆମେ ପରିବାର ପୋଷଣ କରିପାରିବୁ ତ? ତେଣୁ ସେ ବାବଦରେ ଆମର ଗୁଡ଼ାଏ ପ୍ରଶ୍ନ ଅଛି। ଆମେ ତାଙ୍କୁ ପଚାରିବା, ଆମ ଚାଷୀ ଭାଇଙ୍କୁ ପଚାରିବା ଏବଂ ତାଙ୍କର ସଲ୍ୟୁସନ ବି ମାନେ ପାଇବା। ନମସ୍କାର ଭାଇ।
ନମସ୍କାର।
ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ସତ୍ୟବ୍ରତ ଦାସ, ଘର କାକବରେ, ରେମୁଣା ବ୍ଲକ, ବାଲେଶ୍ୱର ଜିଲ୍ଲା।
ଆଚ୍ଛା ଭାଇ, ଆମେ ଦେଖିଲୁ ଆପଣ ପ୍ରାୟତଃ ବାୟୋଫ୍ଲକ୍ ଟାଙ୍କି ଆପଣଙ୍କର କରିଛନ୍ତି। ଆଉ ସେଇ ବାୟୋଫ୍ଲକ୍ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ, ବାୟୋଫ୍ଲକ୍ ଟାଙ୍କି ହେଉଛି ଆପଣଙ୍କର ଗୋଟେ ଯେମିତି ଆମେ ତ ସବୁବେଳେ ଜାଣିଛେ ବି ଗଡ଼ିଆ ପୋଖରୀରେ ଯେଉଁ ଚାଷ କରୁଥିଲୁ, କିନ୍ତୁ ଏଇଟା ଗୋଟେ ନୂଆ ଟେକ୍ନୋଲୋଜି ଉପରେ କଲେ ଚାଷ କଲେ ଜଣିବ। କାହିଁକିନା ଏଇଟା ଗୋଟେ ଆମେ ଗୋଟେ କଣ୍ଡ ଟାଇପ୍ର ଉପରେ ଭିତରେ କରି ଆମେ ମାଛ ଚାଷଟେ କରୁଛୁ। ଏଥିରେ ବିଶେଷ କରି ଏତେ ଟେନସନ୍ ନାହିଁ ଆପଣଙ୍କର। ଯେଉଁଠି ଗଡ଼ିଆରେ ଆପଣଙ୍କର ଲାଗିଯାଉଥିଲା, ବର୍ଷେ ଲାଗିଯାଉଥିଲା, ସେଠି ଆପଣଙ୍କର ଏଠି କ'ଣ ନା ବର୍ଷେ ମାନେ କ'ଣ ଗଡ଼ିଆରେ ଲାଗୁଥିଲା କିଲେ ହେଇଥାଏ ଆପଣଙ୍କୁ ବର୍ଷେ ଲାଗୁଥିଲା, କିନ୍ତୁ ବାୟୋଫ୍ଲକ୍ ଟାଙ୍କିରେ 8 ମାସ ଲାଗିଯିବ ଆପଣ କିଲେରେ। କିନ୍ତୁ ଆପଣ ଯଦି 8 ମାସ ପର୍ଯ୍ୟନ୍ତ ଚାହିଁବେ କିଲେ ହେବାର, ତାହେଲେ ଆପଣ ଟିକେ ପ୍ରଫିଟେବୁଲ ଆସିବନି, ଟିକେ କମ୍ ମାନେ ଆସିବ। ତେଣୁ ଆମେ 6 ମାସରେ ହାଫ୍ କେଜି ମାନେ 500 ଲେଖା କିଲୋ ବାହାର କଲେ ଆମେ କିଛି ପ୍ରଫିଟେବୁଲ ବି ହେଇପାରିବା।
ଆଚ୍ଛା, ଏଇ ଯେଉଁ ବାୟୋଫ୍ଲକ୍ ଆପଣ ଗୋଟେ କରୁଛନ୍ତି, ଆପଣ କେତେ ବର୍ଷ ହେଲା ଆପଣ ଆରମ୍ଭ କଲେଣି ଏଇ ଯେଉଁ ବାୟୋଫ୍ଲକ୍?
ଆମେ 2018ରୁ ଆରମ୍ଭ କରିଥିଲୁ ଗୋଟେ ଟାଙ୍କିରୁ। ତାପରେ ଏବେ ଛଅଟା ଟାଙ୍କି ଅଛି। ଆମେ ଫାଷ୍ଟ କରି ଗୋଟେ ଟାଙ୍କିରେ କୋଉ କରିଥିଲୁ, ତାପରେ ତିଲାପିଆ ବା ଜାପାନୀ କମ୍ ଯେଟା କହୁଛେ, ପଙ୍ଗାସ ବା ଜଳଙ୍ଗଟିଆ ଆଉ ରୂପଚାନ୍ଦି ବା ବାଉଳ ମାଛ କରିଥିଲୁ। ସେଥିରେ କିଛିଟା ପ୍ରଫିଟେବୁଲ ହେଇଥିଲା ସବୁ। ଆମେ ତାପରେ ଟାଙ୍କି ଆସ୍ତେ ଆସ୍ତେ ବଢେଇଲୁ। ତାପରେ ଆମର ଆମେ କରିବା ସହିତ ଚାଷୀ ଭାଇମାନଙ୍କୁ ବି ଜଣାଉଛୁ। ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି, ଆମେ ସେଇଥିରେ ଚାଷୀ ଭାଇ ଜଣାଉଛୁ। ଆମେ ଯାଇକି ମେଟେରିଆଲ ନେଇକି ସବୁ ସେଟଅପ୍ କରୁଛୁ।
ଆଚ୍ଛା, ଏଠି କେତେଟା ଟାଙ୍କି ଆପଣ ଅଛି ବର୍ତ୍ତମାନ?
ବର୍ତ୍ତମାନ ଏବେ ତ ଛଅଟା ଟାଙ୍କି ଅଛି। ଏବେ ଚାରିଟା ଚାଲିଛି, କାମ ଚାଲିଛି, ଇଣ୍ଟରେଷ୍ଟ ଚାଲିଛି ଆଉ।
ଓହୋ, ଏଇ ଯୋଉ ଇଏ ବି ହବ ମାନେ ଏବେ ଟାଙ୍କି ବସାଯିବ ବୋଧେ?
ହଁ, ଏ ଟାଙ୍କି ସବୁ ବସାଯିବ ଏବେ।
ଓହୋ, ଆଚ୍ଛା, ଆକ୍ଚୁଆଲି ଆପଣ କେତେ ମାଛ ଆପଣଙ୍କର ଗୋଟେ ଟାଙ୍କିରେ କେତେ ଆପଣ ବାହାରୁଛି କେତେ?
ଆଉ ଗୋଟେ ଟାଙ୍କିରୁ ଆପଣଙ୍କର ହାବଲି 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ମାଛ ବାହାରିବ। ଆଉ 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ମାଛ ବାହାରତେ ଗଲେ ସେ କମ ସେ କମ ଖାଇଯିବେ ଦାନା ବି ସେଇ ଆପଣଙ୍କର 4 କୁଇଣ୍ଟାଲ ଦାନା ଖାଇଯିବେ ସେ ଆପଣଙ୍କର, ହେଲା କି?
ତାହେଲେ ଆପଣଙ୍କର ଲାଭ ଆଉ କ୍ଷତି, ଆପଣ କେତେ କେତେ କ'ଣ ଲାଭ ହେଉଛି ଗୋଟେ ଟାଙ୍କିର?
ଲାଭ ଆପଣଙ୍କର 6 ମାସ ଭିତରେ ଗୋଟେ ଟାଙ୍କିରେ ଆପଣଙ୍କର ଆପ୍ରୋକ୍ସିମେଟଲି 15,000 20,000 ଟଙ୍କା ଆଇବ ଫାଷ୍ଟ ଥରଟା, କାହିଁକିନା ଆପଣ ଯେହେତୁ ସବୁ ପ୍ରକାର ଇନଭେଷ୍ଟ କରିଯାଇଥିବେ। କିନ୍ତୁ ସେକେଣ୍ଡ ଥରକୁ ଆପଣଙ୍କର ଯେ ସେଟଅପ୍ ହେଇଯାଇଥିବ, ମାନେ ଟାଙ୍କି ସେଟଅପ୍ଟା, ସେଇ ପଇସା ପ୍ରଫିଟ୍ ହେଇକି ସେକେଣ୍ଡ ଥର ଆପଣ 30,000 ଟଙ୍କା ଉପରେ ଆସିଯିବ ଆପଣଙ୍କର। ଫାଷ୍ଟ ଥର କିନ୍ତୁ କମ୍ ଆସିବ, 10ରୁ 15,000 ଟଙ୍କା ଆସିବ କମ୍ପଲସରି। ତାପରେ ସେକେଣ୍ଡ ଥର ଆପଣଙ୍କ 30,000 ଟଙ୍କା ଉପରକୁ ଆପଣଙ୍କର ଆସିବ।
ଗୋଟେ ଟାଙ୍କି ଆପଣଙ୍କର ବସିବା ପାଇଁ କେତେ ଖର୍ଚ୍ଚ ଲାଗିବ?
ଗୋଟେ ଟାଙ୍କି ଆପ୍ରୋକ୍ସିମେଟ ସେଇ 2500 ଟଙ୍କା ସମଥିଙ୍ଗ ଆସିବ ଆଉ।
ହୁଁ ହୁଁ ଆଚ୍ଛା, ଜଣେ ନୂଆ ନୂଆ ଧର ଚାହିଁବ ମାନେ ଟାଙ୍କି ଗୋଟେ କରିବା ପାଇଁ, ତାର କ'ଣ ଗୋଟେ ଟାଙ୍କି ବସିବା ପାଇଁ କ'ଣ ଇନଷ୍ଟ୍ରୁମେଣ୍ଟ ଲାଗିବ ଆଉ ତାର?
ତାର ଯଦି ଯିଏ ନୂଆ ଚାଷୀ ଭାଇ ବି କରିବ, ଇନ୍ସପାୟାର କିଛି ନାହିଁ, ଖାଲି ଆପଣଙ୍କର ଗୋଟେ ରାଉଣ୍ଡ ବେସ୍ କରିଦେବେ। 6 ଫୁଟ 5 ଇଞ୍ଚର ଗୋଟେ ରାଉଣ୍ଡ ନେଇକି ବେସ୍ଟା ଇଟା ବେସ୍ ତିଆରି କରିଦେଲେ, ଲୋକାଲ ମାର୍କେଟରୁ କିଛି ଜିନିଷ ନେଇ ଆସିବେ। ତାପରେ ମେଟେରିଆଲ ତାର ଯେମିତି କି ରହୁଛି ଟାଙ୍କି ପାଇଁ ତାରପଲିନ ବା ସେଫ୍ଟି କଭର, ୱେରମେସ୍ ଜାଲି, ମୋଟର ପାଇପ୍, ଷ୍ଟୋନ, ତାର କିଟ୍ ବି କେତେଟା ରହୁଛି, ammonia, pH, TDS, temperature, probiotics, ଏମିତି ସବୁ ରହୁଛି। ତ ଆଉ ଗୋଟେ ଜିନିଷ ରହୁଛି କ'ଣ ନା ବାୟୋଫ୍ଲକ୍ ଚାଷ କରତେ ହେଲେ ଆପଣଙ୍କୁ ମେନ୍ କରି ଚାରିଟା ଜିନିଷ ଉପରେ ଫୋକସ୍ କରତେ ବେଶୀ ବେଶୀ ହେଉଛି ତାଙ୍କ ମାଛଙ୍କର ଏମୋନିଆ, ତାର ପିଏଚ୍, ତାପରେ ଟିଡିଏସ୍, ଆଉ ରହିଲା ଗୋଟେ ଟେମ୍ପରେଚର। ଆଉ ଧର ଯୋଉ ଆପଣଙ୍କ ଫ୍ଲକ୍ ଯେ ବନଉଛନ୍ତି, ସେଟା ଦେଖନ୍ତୁ, ଫ୍ଲକ୍ଟା ହଉଛି କ'ଣ ନା ମାଛଙ୍କର ଯେ ମଳକୁ ସେ ଗୋଟେ ଆଣ୍ଟିବାୟୋଟିକ୍ ଖାଦ୍ୟ ରୂପରେ କରୁଛି। ଆଉ ଗୋଟେ ବାୟୋଫ୍ଲକ୍ର ମିନିଂ ହଉଛି କ'ଣ, ମାନେ ଆପଣଙ୍କର ଏଇ ଯେ ମାନେ କ'ଣ କୁହନ୍ତି, ମଳମୂତ୍ରକୁ ଯେ ଗୋଟେ ଖାଦ୍ୟ ତିଆରି କରୁଛି, ସେଇଟା ହଉଛି ବାୟୋଫ୍ଲକ୍ ତା ମାନେ।
ଆଚ୍ଛା, ଯୋଉ ଆପଣ ବାୟୋଫ୍ଲକ୍ କରିବା ପୂର୍ବରୁ ଆପଣ କୌଣସି ଟ୍ରେନିଂ ନେଇଥିଲେ ନା ଆପେ ଆପଣ?
ନାଇଁ, ମୁଁ ତ ଟ୍ରେନିଂ ନେଇନଥିଲି। ବଡ଼ ଭାଇ ଯିଏ ସଞ୍ଜୟ ଭାଇ, ସିଏ ଟ୍ରେନିଂ ନେଇଥିଲେ, ବିହାରରୁ ଟ୍ରେନିଂ ନେଇଥିଲେ, ପୁରୁଷୋତ୍ତମ ସିଂ ଯିଏ। ସେଠୁ ସେ ଟ୍ରେନିଂ ନେଇକି ଆସିକି ସିଏ ତାର ଗୋଟେ ଟାଇମରେ ଆରମ୍ଭ କରି, ତାପରେ ସିଏ ଯେହେତୁ ନିଜେ ଗୋଟେ ସକ୍ସେସଫୁଲ ହେଇସାରିଲେ, ସେ ଚାହିଁଲେ କି ଆମ ଓଡ଼ିଶାରେ ବି କେତେ ଚାଷୀ ଭାଇ ମାନେ ଅଛନ୍ତି, ସେମାନେ ବି ମୋ ଦ୍ୱାରା ବି ସକ୍ସେସଫୁଲ ହେଇପାରିବେ। ତେଣୁ ସିଏ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ସେୟାର କରିଥିଲେ। ଲୋକମାନେ ଆସିକି ଏଠି ସବୁ ଟ୍ରେନିଂ ବଗେରା ନିଅନ୍ତି ଆଉ ତାଙ୍କର ସବୁ ମାନେ ବୁଝାମଣା ହୁଏ ଯାହା କ'ଣ ହେଲେ ମାଛ ମାନଙ୍କର ଆଉ।
ହଁ ଭାଇ, ଆପଣ କୁହନ୍ତୁ ଯେ ଯଦି ନୂଆ ଚାଷୀ ଜଣେ ଏଇ ବାୟୋଫ୍ଲକ୍ କରିବ, ସେଇ ବାୟୋଫ୍ଲୋକୁ ନେଇକି ନିଜେ ଆତ୍ମନିର୍ଭରଶୀଳ ହେଇପାରିବ କି?
ହଁ, ହେଇପାରିବ କମ୍ପଲସରି, କିଛି ଅସୁବିଧା ନାହିଁ। ଆହୁରି ଗୋଟେ ଜିନିଷ ରହୁଛି କ'ଣ, ବାୟୋଫ୍ଲକ୍ ମାନେ ସକ୍ସେସଫୁଲ ହବ କେମିତି ନା, ଯଦି ସେ ଯେମିତି ଆପଣ ଯେମିତି କହିଲେ ଚାରିଟା ଜିନିଷ, ଏମୋନିଆ, ପିଏଚ୍, ଟିଡିଏସ୍ ବା ଫ୍ଲୋ, ଏଇଟା ଯେଉଁ ଜିନିଷ ମେଣ୍ଟେନ୍ କରିଦେଲା। ଆଉ ଗୋଟେ ଜିନିଷ ହେଉଛି ମାର୍କେଟିଂ ବା ସେଲିଂ ଉପରେ ଢେର ବି ମାନେ ଅସୁବିଧା ଆସୁଛି। ଦେଖନ୍ତୁ, ଆପଣ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ମାର୍କେଟରେ ଯେଉଁ ମାଛ ଚାଲୁଛି ସେଇ ମାଛ ଚାଷ କଲେ ଆପଣ ଠିକ୍ ପ୍ରଫିଟେବୁଲ ହେଇପାରିବେ। ତାପରେ ଯଦି ଆପଣ ଅନ୍ୟ ମାଛ ଚାଷ କରନ୍ତି, ଆପଣ ମାର୍କେଟ ଯଦି ଆପଣ ସେ ମାଛ ଅନ୍ୟ ଜାଗାରେ କୋଉଠି ସେଲିଂ କରିଦେଉଛନ୍ତି, ତାହେଲେ ଆପଣ ପ୍ରଫିଟେବୁଲ ରହିପାରିବେ, ହେଲା କି? ଆଉ ଯଦି ଆପଣ ମାର୍କେଟିଂ କରିପାରିବେନି, କହିବେ ମୁଁ ଘର ଧୀରେ ବସି ଚାଷ କରିବି, ବେପାରୀ ମୋ ଘର କରିଦେବି, ଆପଣ ଥୋଡ଼ି ନା କ'ଣ କିଏ ଆସେ ସେ ଜାଣିଥିବେ କି ଆପଣ ଚାଷ କରୁଛନ୍ତି। ତେଣୁ ଆପଣ ନିଜେ ଚେଷ୍ଟା କରିବେ ଆପଣଙ୍କ ଜିନିଷଟା କେମିତି ଆପଣ ନିଜେ ସେଲିଂ କରିନେ, ତାହେଲେ କିଛି ଲାଭ କରିପାରିବେ।
ହଉ, ଏବେ ଆପଣ ଟାଙ୍କିର କିଛି ଆମକୁ ମାଛ ଦେଖିପାରିବେ କି?
ଆଜ୍ଞା।
ଚାଲନ୍ତୁ।
ଏଇଟା ହେଉଛି ଆମର ଫାର୍ଷ୍ଟ ଟାଙ୍କି, ତାର ସେକେଣ୍ଡ ଟାଙ୍କି, ଥାର୍ଡ ଟାଙ୍କି, ଫୋର୍ଥ ଟାଙ୍କି, ଫାଇଭ ଟାଙ୍କି, ସିକ୍ସ ଟାଙ୍କି। ଏଇଟା ହେଉଛି ଷ୍ଟୋନ୍, ଆପଣଙ୍କ ଯେ ଅକ୍ସିଜେନ ବା ଚାଲୁଛି, ମାଛଙ୍କର ଗ୍ରୋଥ ପାଇଁ ଯେଟା ମେନ୍ ଇମ୍ପୋର୍ଟାଣ୍ଟ ବୋଲି କୁହାଯାଏ ଅକ୍ସିଜେନ।
ଏଇଟା ଅକ୍ସିଜେନ।
ଏକ୍ସଟ୍ରା ଅକ୍ସିଜେନ ଆପଣଙ୍କର।
ହଁ।
ହେଲା କି?
ଏଇଟା ଆକ୍ଚୁଆଲି କ'ଣ, ମାନେ କୋଉ ମାଛ ଛାଡ଼ିଛନ୍ତି?
ଏଟା ଆମର ଛଡ଼ା ହେଇଛି ପାବଦା ମାଛ ଛଡ଼ା ହେଇଛି। ଯେହେତୁ ପାଣି ଟିକେ ଅଛି, ଅବଶ୍ୟ ଧରି ହବ ବି ନାହିଁ, କାରଣ ମାଛ ତ
ମାନେ ଆକ୍ଚୁଆଲି ଏଇଠି ଗୋଟେ କଥା କୁହନ୍ତୁ ଯେ କେତେ ଫୁଟ ପାଣି ଆକ୍ଚୁଆଲି ରହିବା କଥା ଯୋଉ ଗୋଟେ
ଏଟା ତ ହାଇଟ୍ ରହୁଛି 4 ଫୁଟ ହାଇଟ୍ ରହୁଛି, ପାଣି ରହୁଛି ଆପଣଙ୍କର 4 ଫୁଟ ହାଇଟ୍ ରୁ 3.5 ଫୁଟ କି 3 ଫୁଟ 8 ଇଞ୍ଚରେ ପାଣି ରହିବ ଏଟା ଆପଣଙ୍କର।
ହଁ ହଁ
କାହିଁକିନା ଫୁଲ ଯଦି ଆମେ ପାଣି କରିଦେଉଛେ, କ'ଣ ମାଛ ତ ଚିଲା ମାରି ପଳେଇছে, ଲାଭ କ'ଣ ରହିବ?
ହୁଁ ହୁଁ ଆଚ୍ଛା, ଏଇ ଟାଙ୍କିଟା?
ଏଟାର ଅଛନ୍ତି କଣ୍ଟିଆ ମାଛ ଅଛନ୍ତି।
କଣ୍ଟିଆ।
ଆଜି ୱାଶ କରାହେଇଛି ସେ ମାଛ ସେ କଡ଼।
ଟିକେ ଦେଖିପାରିବେ କି?
ଆସନ୍ତୁ, ମୁଁ ଏଠାରେ ଦେଖୁଛି ଆପଣଙ୍କୁ। ଦେଖନ୍ତୁ ଏଇ ଜାପାନୀ କଉ।
ଓହୋ, ବାସ୍, ପୁରା ବଡ଼ ବଡ଼ ପୁରା ହେଇଛନ୍ତି। ଆଉ ଏଇଟା କି ମାଛ?
ଏଇଟା ହଉଛି ଜାପାନୀ କଉ, ତାପରେ ଦେଶୀ କଉ। ହେଲା କି?
ଓହୋ।
ଦେଖିଲେ?
ହୁଁ ହୁଁ
ତାଙ୍କର କଣ
ଏଟା ଟିକେ ଫଟୋ ଉଠେଇବ।